ନାଇଁ, ଆମେ ଅଧିକାଂଶ ଲୋକ କାଲି ସକାଳରୁ ଆରମ୍ଭ ହେଇକରି ଯାଜପୁର ଜିଲ୍ଲାରେ ଡାଇରିଆ ହେଇଛି ବୋଲି ଆଡମିଟ୍ ହେଉଛନ୍ତି। ତେଣୁ କ'ଣ କାରଣ ଅଛି ସେଟାକୁ ଦେଖିବା ପାଇଁ ଆମର ସରକାର ମୋତେ ପଠାଇଥିଲା। ମୁଁ କଲେକ୍ଟର ସହିତ ଆମେ ବୁଲିକରି ଦେଖୁଛୁ। ଲାଗୁଛି କି ଅଧିକାଂଶ ଲୋକ କିଛି ଭୋଜି ଖାଇଛନ୍ତି ରବିବାର ରାତିରେ। ତାପରେ କିଛି କିଛି ଲୋକଙ୍କୁ ସୋମବାରରେ ପ୍ରୋବ୍ଲେମ ହେଇଛି, କିଛି କିଛି ଲୋକଙ୍କୁ କାଲି ସକାଳରେ ହେଇଛି, କିଛି କିଛି ଲୋକ ଆଜି ବି ଆସୁଛନ୍ତି। ଆମେ ସବୁ ଦେଖୁଛୁ। Already doctors team district headquarter ହସ୍ପିଟାଲରେ ବି, ଅଦର ସିଏଚସିରେ ବି, ଆମର ମେଡିକାଲ କଲେଜ और ଏସସିବି ହସ୍ପିଟାଲରୁ ଆସିକରି ଅଛନ୍ତି। ଅଧିକ ଡକ୍ଟର ବି ଆସୁଛନ୍ତି और ଲଜିଷ୍ଟିକ୍ସ ପାଇଁ ଆମେ ଯୋଉ ମେଡିସିନ୍ସ ଦରକାର, ସେଇଟା ବି ଆମର ଓଏସଏମସି ରୁ ସପ୍ଲାଇ ଅଛି। ତେଣୁ ଆମେ ସିଚୁଏସନ ୱାଚ୍ କରୁଛୁ। ଆମେ ଆଶା ରଖୁଛୁ କି ଏଟା ଷ୍ଟେବଲ ହେଇଯିବ। ବର୍ତ୍ତମାନ ସୁଦ୍ଧା ଆମର ଦୁଇଟା ଇନଫର୍ମେସନ ଅଛି।
ଆମର ଯାଜପୁର ଜିଲ୍ଲାରେ ଯୋଉ ଡାଇରିଆ ଆଉଟବ୍ରେକ୍ ହେଇଛି, ସେ ଭିତରେ ବର୍ତ୍ତମାନରେ ଡିଏଚଏଚ୍ ରେ ମୋର ଦାନ୍ 90 ପେସେଣ୍ଟସ୍ ଆଡମିଟେଡ୍ ହେଇକି ଅଛନ୍ତି। ଏଇଠି ମୋର ଦାନ୍ 40ରୁ 50 ପର୍ଯ୍ୟନ୍ତ ଅଛନ୍ତି। ଆଉ କୋରେଇ ରେ କିଛି ପେସେଣ୍ଟସ୍ ଅଛନ୍ତି। ଦାନଗଦି, ସୁକିନ୍ଦାରେ ବି ମଧ୍ୟ କିଛି କିଛି ପେସେଣ୍ଟସ୍ ଅଛନ୍ତି। ଧରମଶାଳାରେ ନିୟର ଆବାଉଟ୍ 40 ଲୋକ ଅଛନ୍ତି। ଆମର ଗୁଡ଼ାଏ ଲୋକ ଆଡମିସନ ଯୋଉମାନଙ୍କର ହେଇଛି, ଯୋଉମାନେ ଷ୍ଟେବଲ ହେଇଯାଉଛନ୍ତି, ତା ଡକ୍ଟରଙ୍କର କନସଲଟେସନରେ ସେମାନେ ଫେରିକି ବି ଯାଉଛନ୍ତି। ଏବଂ ଆମର ମେଡିକାଲ ଟିମ୍ସ ସବୁ ଜାଗାରେ ଅଛନ୍ତି। ଡିଏଚଏଚ୍ ରୁ ବି ଆଡିସନାଲ ମେଡିକାଲ ଟିମ୍ସ ପଠାଯାଇଛି, ମେଡିକାଲ କଲେଜରୁ ବି ଆଡିସନାଲ ଟିମ୍ସ ଅଛନ୍ତି। ଷ୍ଟେଟ୍ ସାଇଡ୍ରୁ ବି ମଧ୍ୟ ଡାଇରେକ୍ଟର ପବ୍ଲିକ ହେଲ୍ଥ ଆଜି ଆସିକି ଭିଜିଟ୍ କରିକି ଯାଇଛନ୍ତି। ଆରଡିସି ସାର୍ ମଧ୍ୟ ଆଜି ଯୋଉଠି ମେଜରଲି ଆଫେକ୍ଟେଡ ହେଲ୍ଥ ଫେସିଲିଟି ସବୁ ଭିଜିଟ୍ କରୁଛନ୍ତି। ଆମର ଟିମ୍ ପୁରା ମନିଟରିଂ କରୁଛୁ ସିଚୁଏସନକୁ ଆଣ୍ଡ ଆମେ ହୋପ୍ କରୁଛୁ ଏଇଟା ଭେରି ସୁନ୍ ଷ୍ଟେବିଲାଇଜ ହବ। ଆମର କାଲି ସୁଦ୍ଧା ଦି ଲୋକଙ୍କର ଡେଥ୍ ହେଇଥିଲା, ଜଣଙ୍କର ସିଏଚସି ଦାନଗଦିରେ, ଜଣଙ୍କର ବ୍ୟାସନଗରରେ ବ୍ରଟ୍ ଡେଡ୍ ଥିଲେ। ତା ଛଡ଼ା ଆଉ ଜଣଙ୍କର ଏସଡିଏଚ୍ ଆନନ୍ଦପୁରରେ ଡେଥ୍ ହେଇଥିଲା। ତା ଛଡ଼ା ଆଜି ଜଣଙ୍କର ସିଏଚସି କୋରେଇରେ ଡେଥ୍ ହେଇଛି। ସେ ଯେହେତୁ ଡାଇରିଆ ପେସେଣ୍ଟ ଥିଲେ, ବଟ୍ ତାଙ୍କର ଯେତେବେଳେ ସେ ଶୋଇବା ସମୟରେ ପାଣି ପିଉଥିଲେ, ଆସ୍ଫିକ୍ସିଏସନରୁ ତାଙ୍କର ଡେଥ୍ ହେଇଛି କରିକି ଡକ୍ଟରଙ୍କର ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ଅଛି। ସେଇଟା ପାଇଁ ଆମର ଯାଞ୍ଚ ଟିମ୍ ଆଜି ଷ୍ଟେଟରୁ ଆସିଛନ୍ତି। ସେମାନେ ମଧ୍ୟ ମାଇକ୍ରୋବାୟୋଲୋଜିଷ୍ଟ ଟିମ୍ ସବୁ ଜାଗାରେ ଭିଜିଟ୍ କରିକି ତାଙ୍କର ସାମ୍ପଲ୍ସ କଲେକ୍ସନ କରିକି ବି ମଧ୍ୟ ଯାଇଛନ୍ତି। ଆମେ ସସ୍ପିସନ ଅଛି ୱାଟର କଣ୍ଟାମିନେସନ ଯୋଗୁଁ ହେଇଥିବା କରିକେ, ବଟ୍ ଯାହା ତାଙ୍କର ରିପୋର୍ଟ ଆସିଲେ ହିଁ ଜଣା ପଡିବ କି କଣ ଏକ୍ଜାକ୍ଟଲି ହେଇଛି। ଏବେ କଣ୍ଟ୍ରୋଲକୁ ଆସିଛି। ଆମର ନମ୍ବର ଅଫ ପେସେଣ୍ଟ ବି ଗ୍ରାଜୁଆଲି କମ୍ ହେଇଯାଉଛନ୍ତି ଆଣ୍ଡ ଫେସିଲିଟିଜରେ ବି ଆମର ଯୋଉ ପେସେଣ୍ଟ ଅଛନ୍ତି, ସେମାନେ ବି ମଧ୍ୟ ଷ୍ଟେବଲ ହଉଛନ୍ତି। ଯୋଉ ଅଳ୍ପ କିଛି କ୍ରିଟିକାଲ ପେସେଣ୍ଟ ଯୋଉମାନେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ପେଶାଲ ମନିଟରିଂ କରାଯାଉଛି। ଆମେ ହୋପ୍ କରୁଛୁ ଭେରି ସୁନ୍ ଆମର ଏଇଟା ସବୁ ଷ୍ଟେବିଲାଇଜ ହବ।
ମନୋଜ ପରିଡ଼ା। ପରଦିନରୁ ହେଲିଣି, ପରଦିନ ସକାଳୁ ହେଲି। ତାପରେ ଭାବିଲି ମେଡ଼ିସିନ ଖାଇକି କମିଯିବ। ମେଡ଼ିସିନ ଖାଇ ନ କମିଲା। ଆଜି ମେଡ଼ିକାଲ ଆସିଲି ଟିକେ ଦେଖିବାକୁ ଡକ୍ଟରଙ୍କୁ। ଡକ୍ଟର କହିଲେ, ନା, ଆପଣ ଆଡ଼ମିସନ୍ ହେଇଯାଆନ୍ତୁ। ଆଡ଼ମିସନ୍ କାହିଁକି ଏଇଟା ଗୋଟେ ବ୍ୟାପୁଛି, ଗୋଟେ କଲରା ଟାଇପ୍ର ଗୋଟେ କ'ଣ ଆସୁଛି ଭାଇରସ୍, ଆପଣ ଆଡ଼ମିସନ୍ ହେବାଟା ବାଧ୍ୟ। ମୁଁ ସେଠି ବାଧ୍ୟ ହେଇକି ଆଡ଼ମିସନ୍ ହେଇଛି। ଆଉ ନାଇଁ, ମୁଁ ତ ରାତିରେ ଶୋଇଥିଲି, ସକାଳୁ ସକାଳୁ ପେଟ କାଟିଲା। ପେଟ କାଟିଲା ପରେ ତାପରେ ଲାଟ୍ରିନ୍ ଗଲି। ଲାଟ୍ରିନ୍ ଗଲା ପରେ ତାପରେ ତ ମୁଁ କାଲି 10ଟା କନ୍ତର ଝାଡ଼ା ହେଇଥିଲି, ରାତିରେ 5ଟା ହେଇଛି, 15ଟା ଝାଡ଼ା ହେଇଛି। ଆଉ ଆଜି ସକାଳୁ ବି ମଧ୍ୟ 3ଟା ହେଲେଣି। ବାହାଘର ଭୋଜି ତ ଯାଇଥିଲି, ନିଶ୍ଚିତ ତ ଭୋଜି ଖାଇଛି, ତ ଭୋଜି ଖିଆ ହେଇଛି। ଝାଡ଼ା ହେଲା ବେଳକୁ ତ ଦୁର୍ବଳ ଲାଗୁଥିଲା। ଏବେ ଯୋଉ ସାଲାଇନ୍ ଲାଗିଲା ପରେ ଟିକେ ସୁସ୍ଥ ଲାଗୁଛି, ଯାହା ଭଲ ଲାଗୁଛି ଟିକେ। ମୁଁ ଏ ମେଡ଼ିକାଲରେ ତ ଏଇଖିଣି ବୋଧେ ସିଟ୍ କୋଉଠି ନାହିଁ। ଯାହା ହଉ, ଯିଏ ଯେମିତି ହେଲେ ସିଟ୍ ଟିକେ ପାଇଯାଉଛି, ଆଡ଼ମିସନ୍ ଟିକେ ହେଇଯାଉଛି। ସିଟ୍ର ଅଭାବ ଅଛି। ସିଟ୍ଟା ଟିକେ ଯଦି ଅଧିକ ବଢ଼ା ହୁଅନ୍ତା, ତାହେଲେ ଲୋକ ବି ଉପକୃତ ହୁଅନ୍ତେ। ଚିକିତ୍ସା ତ ଡକ୍ଟର ଆସିକି ଦେଖୁଛନ୍ତି, ତିନିଥର ଆସିକି ଦେଖିଲେଣି। ବାହାର ଟିମ୍ ଜଣ ଟିକେ ଜଣେ କିଏ ଆସିଥିଲେ, ଆମ ତାଙ୍କ ନାଁ ଜାଣିନି, କିନ୍ତୁ ବାହାର ଟିମ୍ ଜଣେ କିଏ ଆସିଥିଲେ।
ବିଜେତା ଟୁଡୁ। ଆଜ୍ଞା, କାଲିଠୁ ହେଲାଣି ଝାଡ଼ା 5-6 ଥର ଖଣ୍ଡେ। ସେଇଠୁ ଦୁର୍ବଳ ଲାଗୁଛି ଆଉ ହସ୍ପିଟାଲ ପଳେଇ ଆସିଛୁ। ଆଉ ସାର୍ ଚାଲିଛି, ସାଲାଇନ୍ ଚାଲିଛି ଏବେ। ଆଉ ସାଲାଇନ୍ ଲାଗିଛି, ତାପରେ ଇଞ୍ଜେକ୍ସନ ଲାଗିଛି, ତାପରେ ଦେଖାଯିବ, କମିଯିବ ବୋଧେ, ଧୀରେ ଧୀରେ ଲାଗୁଛି। ଆଉ ନାଇଁ ସାର୍, ଭୋଜି ସେମିତି କିଛି ଯାଇନୁ, ଘରେ ହିଁ ଥିଲୁ। କଣ ଇନଫେକ୍ସନ ହେଇଯାଇଥିବ କି କଣ।